ଜୟ ଜଗନ୍ନାଥ। ଆଜି ଏମିତି ଗୋଟିଏ ଭିଡ଼ିଓ ଆପଣଙ୍କ ସହିତ ସେୟାର କରିବି, ଯାହା ପାଇଁ ଆପଣମାନେ ହିଁ ରିକ୍ୱେଷ୍ଟ ସବୁବେଳେ କରୁଥିଲେ, କିଛି ଅଳିଆ ଜିନିଷରୁ ନୂଆ ଜିନିଷ ତିଆରି କରିବା। ଆପଣ ଯେଉଁ ଗଦି ଦେଖୁଛନ୍ତି, ଇଏ ହେଉଛି ତୁଳାର ଗଦି, ବହୁତ ପୁରୁଣା ଗଦି। ଶିମିଳି ତୁଳାରେ ଏ ଗଦି ତିଆରି କରାଯାଇଥିଲା, କିନ୍ତୁ ଏ ଗଦି ସବୁ ଲଙ୍ଗ୍ ଲାଷ୍ଟିଂ ନୁହେଁ। ତୁଳା ସବୁ ମୁଣ୍ଡା ମୁଣ୍ଡା ହେଇଯାଏ, ତେଣୁ ଏଥିରେ ଶୋଇବାକୁ ଏତେ ଭଲ ଲାଗେ ନାହିଁ। ଏ ଗଦିକୁ ଆମର କେହି ବି ୟୁଜ୍ କରୁନଥିଲେ, ଗୋଟିଏ ବେଡ଼୍ରେ ପଡ଼ି ରହିଥିଲା। ସେଥିପାଇଁ ମୁଁ ଚିନ୍ତା କଲି, ଏ ଗଦିରୁ ସମସ୍ତ ତୁଳାକୁ ବାହାର କରିଦେବି। ଏ ଗଦିର ଯେଉଁ କପଡ଼ା ଥିଲା, ତାକୁ ବି ମୁଁ ୟୁଜ୍ କରିଛି। ତାକୁ ଗୋଟେ ସାଇଡ଼୍ରେ ସିଲେଇ କରିକି ଯେଉଁ ଆମର ଡନଲପ୍ ଗଦି ଅଛି, ତା ଉପରେ କଭର୍ ଭଳି ପୂରେଇ ଦେଇଛି। ବାକି ଯେଉଁ ତୁଳା ରହିଲା, ସେ ତୁଳାକୁ ୟୁଜ୍ କରିକି ମୁଁ ଛୋଟ ଛୋଟ ତକିଆ ସବୁ ତିଆରି କରିବି। ଯାହା ବି ତିଆରି କରିବି, ଆପଣଙ୍କ ସହିତ ସେୟାର କରିବି। ଫାଷ୍ଟ ମୁଁ ତିଆରି କରିଛି ଦୁଇଟା ରାଉଣ୍ଡ ସେପ୍ର ବା ସର୍କଲ୍ ଭଳି, ଯେଉଁ ମାଣ୍ଡି କୁହନ୍ତି। ଆପଣ ମାଣ୍ଡି କହୁଥିବେ କି ଆଉ କ'ଣ କହୁଥିବେ ମୁଁ ତ ଜାଣିନି, ଆମର ତ ମାଣ୍ଡି କୁହନ୍ତି। ସେଇ ମାଣ୍ଡି ହିଁ ମୁଁ ତିଆରି କରିଛି। ଆପଣ ଯଦି ଆଉ କିଛି କହୁଥିବେ, ନିଶ୍ଚୟ କମେଣ୍ଟରେ ଲେଖିବେ। ପ୍ରଥମେ ଗଦି ଯେଉଁ ସିଲେଇ ହେଇଥିଲା, ତାର ଯେଉଁ ଗୋଟେ ଗୋଟେ ସିଲେଇ ରହିଛି, ଇଏ ହାତ ସିଲେଇ ଗଦି। ଯେଉଁମାନେ ଆସନ୍ତି ଗଦି ତିଆରି କରିବା ପାଇଁ ଗାଁକୁ, ସେଇମାନେ ସବୁ ହାତରେ ଏମିତି ସିଲେଇ କରିକି ଏ ଗଦି ତିଆରି କରିଥିଲେ। ତ ସେଇ ସିଲେଇକୁ ସବୁ କାଟିଦେଲେ ତାର ଉପର କଭର ଆରାମସେ ବାହାରିଯିବ ଆଉ ତୁଳା ବି ବାହାରିଯିବ। ଏ ଗଦିରୁ ଯେଉଁ ପୁରୁଣା ତୁଳା ବାହାରିଲା, ସେଇ ତୁଳାରେ ମୁଁ ଯେଉଁ ତକିଆ ତିଆରି କରିବି, ସେ ତକିଆକୁ ଆମେ ଶୋଇବା ପାଇଁ କେବେ ବି ୟୁଜ୍ କରିବୁ ନାହିଁ। ଏ ତୁଳା ଗଦି ସବୁବେଳେ ମୁଣ୍ଡା ହେଇଯାଏ, ତେଣୁ ତକିଆ ବି ମୁଣ୍ଡା ହେଇଯିବ। ଯେଉଁ ତକିଆ ମୁଁ ତିଆରି କରିବି, କେବଳ ଖଟକୁ ସଜେଇବା ପାଇଁ ସେ ତକିଆକୁ ୟୁଜ୍ କରିବି। ଏଇ ପୁରୁଣା ତୁଳାରୁ ନୂଆ ଗଦି ମଧ୍ୟ ତିଆରି ହେଇପାରିଥାନ୍ତା। ଯେଉଁମାନେ ଗଦି ତିଆରି କରନ୍ତି, ସେମାନଙ୍କୁ ଦେଇଥିଲେ ସିଏ ଭିଣିକିରି ନୂଆ ଗଦି ତିଆରି କରିଦେଇଥାନ୍ତେ, କିନ୍ତୁ ପୁଣି କିଛି ବର୍ଷ ଗଲା ପରେ ସେ ତୁଳା ମୁଣ୍ଡା ହେଇଥାନ୍ତା। ସେଥିପାଇଁ ମୁଁ ସେ ତୁଳାରେ ଗଦି ତିଆରି ନ କରିକି ମାଣ୍ଡି ତିଆରି କରିଛି। ବର୍ତ୍ତମାନ ଆପଣ ଯେଉଁ ମାଣ୍ଡି ଦେଖୁଛନ୍ତି, ଏ ମାଣ୍ଡି ମଧ୍ୟ ସେଇ ଶିମିଳି ତୁଳାରୁ ତିଆରି ହେଇଛି, କିନ୍ତୁ ଏ ମାଣ୍ଡି ବହୁତ ସୁନ୍ଦର ଅଛି। ଆପଣ ଦେଖିପାରୁଥିବେ ଭିଡ଼ିଓରେ, ବହୁତ ସୁନ୍ଦର ଅଛି। ଯେହେତୁ ଆମେ ୟାକୁ ଶୋଇବା ପାଇଁ ୟୁଜ୍ କରୁନୁ, କେବଳ ବେଡ଼୍କୁ ସଜେଇବା ପାଇଁ ୟୁଜ୍ କରୁଛୁ। ଶୋଇବା ପାଇଁ ସବୁବେଳେ ପତଳା ପତଳା ତକିଆର ବ୍ୟବହାର କରିବେ, ଯାହାକି ଆମ ପାଇଁ ବହୁତ ଭଲ। ବେକ ପ୍ରୋବ୍ଲେମ୍, ଅଣ୍ଟା ପ୍ରୋବ୍ଲେମ୍ ସବୁ ବାହାରି ନଥାଏ। ଉଞ୍ଚା ତକିଆରେ ଶୋଇଲେ ବେକ ଆଉ ଅଣ୍ଟା ଦୁଇଟି ଯାକ ପାଇଁ ବହୁତ ବଡ଼ ପ୍ରୋବ୍ଲେମ୍ କ୍ରିଏଟ୍ ହୁଏ। ତେଣୁ ପତଳା ତକିଆରେ ଶୋଇବା ପାଇଁ, ତଳେ ଶୋଇବା ପାଇଁ ଡକ୍ଟରମାନେ କୁହନ୍ତି। ତେଣୁ ପତଳା ତକିଆ ୟୁଜ୍ କରିବେ। ବଡ଼ ବଡ଼ ମାଣ୍ଡି, କୁସନ୍ ଏସବୁ ସଜେଇବେ, ବେଡ଼୍କୁ ସୁନ୍ଦର ଭାବରେ ସଜେଇବେ ସେସବୁ ୟୁଜ୍ କରିକି। ତ ସେଇ ସଜେଇବା ପର୍ପସ୍ରେ ମୁଁ ୟୁଜ୍ କରିବି ଏ ମାଣ୍ଡିକୁ। ଯେକୌଣସି ତକିଆ ଆପଣ ଘରେ ତିଆରି କରନ୍ତୁ, ମାଣ୍ଡି ତିଆରି କରନ୍ତୁ କିମ୍ବା ଚାରିକଣିଆ ତକିଆ, କୁସନ୍ ଯାହା ବି ତିଆରି କରନ୍ତୁ, ତାର ଭିତର କଭର ସବୁବେଳେ ମୋଟା ରଖିବେ। ବହୁତ ଟାଣ ମଜବୁତ କପଡ଼ାରେ ଭିତର କଭର ସବୁବେଳେ ତିଆରି କରିବେ। ମାଣ୍ଡିର କଭର ତିଆରି କରିବା ପାଇଁ ମୁଁ ଗୋଟିଏ ସୁଟ୍ କପଡ଼ା ନେଇଛି, ଯାହାକି ପୁରା ନୂଆ ଅଛି ଆଉ ବହୁତ ଟାଣ ଅଛି। ଏ ସୁଟ୍ କପଡ଼ା କେହି ବି ସେଥିରେ କିଛି ଡ୍ରେସ୍ ତିଆରି କରି ପିନ୍ଧିବାର ନଥିଲା। ସେ ବି ଖାଲି ସେମିତି ହିଁ ପଡ଼ି ରହିଥିଲା। ଖାଲି ଘରେ ଗଦା ହେଇକି ଗୁଡ଼ାଏ ଜାଗା ହିଁ ନେଉଛି, ଆଉ କିଛି ବି ନୁହେଁ। ଆପଣ ତ ଓଡ଼ିଆ ଘର କଥା ଜାଣିଥିବେ, ଯେଉଁ ବ୍ୟବହାର ସବୁ ଆସେ, ବ୍ୟବହାରରେ ସବୁ ଆସେ, ଶାଢ଼ୀ ଆସେ, ତା ସହିତ ପୁଅମାନଙ୍କ ପାଇଁ ଏମିତି ସୁଟ୍ ପ୍ୟାଣ୍ଟ କପଡ଼ା ସବୁ ଆସେ, ସାର୍ଟ କପଡ଼ା ସବୁ ଆସେ। ତ ସେସବୁକୁ କେହି ସିଲେଇ କରିକି ପିନ୍ଧିବା କାହିଁ ମୁଁ ଦେଖିନି। ସେସବୁ କେବଳ ଗଡ଼ରେଜ୍ ଭିତରେ ରହିକି ଅଧିକ ଜାଗା ନିଏ। ସେଥିପାଇଁ ମୁଁ ଚିନ୍ତା କଲି, ସେସବୁ କପଡ଼ାକୁ ୟୁଜ୍ କରିକି ତକିଆର ଭିତର ଖୋଳ ତିଆରି କରିବି। ଯେଉଁମାନେ କେବେ ବି ଷ୍ଟିଚିଂ କରିନଥିବେ, ସେମାନେ ଭାବୁଥିବେ, କପଡ଼ା କେବେ କାଟି ନଥିବେ, ତ ସେମାନେ ଭାବୁଥିବେ କି କିଛି ଟ୍ରିକ୍ ଅଛି। କିଛି ବି ଟ୍ରିକ୍ ନାହିଁ। ମୁଁ ଏତେ ବଡ଼ ମାନେ ଷ୍ଟିଚିଂ କଲା ଲୋକ ନୁହେଁ କି ବହୁତ ଗୁଡ଼ିଏ ଜାଣିଲା ଲୋକ ନୁହେଁ। ମୁଁ ବି ବହୁତ କମ୍ ଜାଣିଛି। ଷ୍ଟିଚିଂ ମୁଁ କେଉଁଠୁ ଶିଖିନି। ମୁଁ କେବଳ ନିଜେ ମନକୁ ମନ ଆଇଡ଼ିଆ କରିକି ହିଁ କରେ। ମୋ ମାଆଙ୍କ ଠାରୁ ଟିକେ ଟିକେ ଆଇଡ଼ିଆ ନେଇକରି କରେ, କାହିଁକିନା ମୋ ମାଆଙ୍କର ଷ୍ଟିଚିଂରେ ବହୁତ ଭଲ ଆଇଡ଼ିଆ। ସିଏ ଯାହା ଯେତିକି ମୋତେ ବୁଝେଇ ଦିଅନ୍ତି, ମୁଁ ସେଇଥିରେ ବୁଝିକିରି କରିଥାଏ। ଯଦି ଆପଣଙ୍କୁ ଷ୍ଟିଚିଂ କରିବାକୁ ଡର ଲାଗୁଛି, କପଡ଼ା କାଟିବାକୁ ଡର ଲାଗୁଛି, ତାହେଲେ ମୁଁ ତ କହିବି ଆପଣ ଆଜି ହିଁ ଗୋଟିଏ କଇଁଚି କିଣିକି କପଡ଼ା କାଟିବା ଷ୍ଟାର୍ଟ କରିଦିଅନ୍ତୁ। କିଛି ବି ଡରିବାର ନାହିଁ। ଫାଷ୍ଟ ଫାଷ୍ଟ ମୁଁ ବି ଡରୁଥିଲି, କିନ୍ତୁ ଯେତେବେଳେ ମୁଁ ଏ କାମ ନିଜେ କଲି, ସେତେବେଳେ ମୋତେ ବହୁତ ଖୁସି ଲାଗିଲା। ପ୍ରଥମେ ଆପଣ ଇଞ୍ଚି ଟେପ୍ ପାଖରେ ରଖିଥିବେ, ସେଥିରେ ଦେଖିବେ କି ମାପ ଆପଣ ଭୁଲି ଯାଆନ୍ତୁ, ଆପଣ ଦେଖିବେ କି କେତେ ଲମ୍ବାର ଆପଣଙ୍କୁ ତକିଆ ଦରକାର। ଯେଉଁ ମାଣ୍ଡିଟି ତିଆରି କରିବେ, ତା'ର ଲମ୍ବା କେତେ ହେବା ଦରକାର। ଲମ୍ବା ଅନୁସାରେ ଆପଣ ଚଉଡ଼ା ନେବେ। ଯେତିକି ଲମ୍ବା ଦରକାର, ଚଉଡ଼ା ଦରକାର, ସେଇ ହିସାବରେ ଆପଣ କପଡ଼ାକୁ କାଟିଦେବେ। ତାପରେ ସିଲେଇ କେମିତି କରାଯିବ, ମୁଁ ଆପଣଙ୍କୁ ଭିଡ଼ିଓରେ ଆଗକୁ ଦେଖେଇଛି। ଆପଣ ଦେଖିକି ସିଲେଇ କରିପାରିବେ, ହାତରେ ମଧ୍ୟ ସିଲେଇ କରିପାରିବେ। ମୋ ପାଖରେ ସିଲେଇ ମେସିନ୍ ଅଛି, ସେଥିପାଇଁ ମୁଁ ସିଲେଇ ମେସିନ୍ର ୟୁଜ୍ କରିଛି।
ମେସିନ୍ ୟୁଜ୍ କରିକି ମୁଁ ଷ୍ଟିଚିଂ କରିବି, ସେଥିପାଇଁ ଆପଣ କେବେ ବି ମନ ଭିତରେ ଭାବିବେନି କି ମୁଁ ବହୁତ ବଡ଼ ଟେଲର ଆଉ ବହୁତ କିଛି ଜାଣିଛି ଷ୍ଟିଚିଂକୁ ନେଇକି। ମୁଁ ଏତେ ବଡ଼ ଟେଲର, ମାସେ ଯଦି ମୁଁ ମେସିନ୍ ଚଲେଇବି ନାହିଁ, ତାହେଲେ ମୁଁ ଭୁଲି ଯାଇକି ସୂତା କେଉଁ ପଟେ ଯାଇକି କେଉଁଠି ବାହାରିବ। ମୋର ଷ୍ଟିଚିଂ ଶିଖିବାର ଷ୍ଟୋରି ମୁଁ ଆପଣଙ୍କୁ କହୁଛି। ମୁଁ ଷ୍ଟିଚିଂ ଶିଖିବାକୁ ଚାହୁଁଥିଲି, ଯେଉଁଠି ମାର୍କେଟରେ ଯାଇକି ଶିଖିବାର ଥିଲା, କିନ୍ତୁ ମୋ ଭାଇ ମନା କଲା। ମୋ ଭାଇ ଯେହେତୁ ମୋ ଠାରୁ ବଡ଼, ତ ଭାଇ କଥାକୁ ମୋତେ ତ ମାନିବାକୁ ପଡ଼ିବ। ତା ସହିତ ବାପା ମା' ବି ଭାଇର କଥାକୁ ରେସପେକ୍ଟ ଦିଅନ୍ତି। ସେଥିପାଇଁ ଘରେ ସମସ୍ତେ କହିଲେ, ଭାଇ ମନା କରୁଛି, ତେଣୁ ତୁ ଷ୍ଟିଚିଂ ଶିଖିନା। କିନ୍ତୁ ମୋ ମନ ଦୁଃଖ ହେଇଥିଲା। ମୋ ମନ ଦୁଃଖ କଥା ମୋ ବାପା ଜାଣିପାରିଥିଲେ। ମୋ ବାପା ସବୁକିଛି ଜାଣିପାରନ୍ତି। ବାପା ମୋତେ ବହୁତ ଭଲ ପାଆନ୍ତି। ସେଥିପାଇଁ ବାପା ମୋ ପାଇଁ ଗୋଟେ ମେସିନ୍ କିଣିକି ଆଣିଲେ। ତାଙ୍କ ମନକୁ ମନ ମେସିନ୍ ନେଇକି ଆସିଲେ। କହିଲେ କି ତୁ ସେମିତି ଆମର ଚଲା, ଚଲେଇଲେ ଶିଖିଯିବୁ। ଆଉ ତାପରେ ମୁଁ ଭାବିଲି, ଏମିତି କ'ଣ ଚଲେଇ ଚଲେଇ ଶିଖିଯିବି? ଏଠି କେତେ ଜିନିଷ ଅଛି, ମୁଁ କିଛି କରିପାରିବିନି। କିନ୍ତୁ ବସିକି ଟିକେ ଟିକେ ମାଆଙ୍କ ଠାରୁ ବୁଝି ବୁଝିକି ସିଲେଇ ଯେମିତି ମୁଁ କଲି, ସିଧା ସିଲେଇ କରୁ କରୁ ତାପରେ ମୁଁ ପୁରା ସିଲେଇ ଶିଖିଗଲି। କଥାରେ କଥାରେ ମୋର କପଡ଼ା କଟା ସରିଗଲାଣି। ବର୍ତ୍ତମାନ ମୁଁ ଦୁଇଟି ପିସ୍ ରେଡ଼ି କରିଦେଇଛି। ଦୁଇଟି ମାଣ୍ଡି ତିଆରି କରିବି। ଯେତିକି ମୋର ଲମ୍ବା ଆଉ ଚଉଡ଼ା ଦରକାର, ସେଇ ହିସାବରେ ମୁଁ ଦୁଇଟି ପିସ୍ କାଟିକି ରେଡ଼ି କରିଦେଇଛି। ମାଣ୍ଡିର ଦୁଇ ସାଇଡ଼୍ରେ ଲଗାଇବା ପାଇଁ ଦୁଇଟି ସର୍କଲ୍ ଦରକାର। ଯଦି ଆପଣ ସର୍କଲ୍ କାଟିବା ପାଇଁ ଡରୁଥିବେ, ତାହେଲେ ପ୍ଲେଟ୍ ପକାଇକି ଏମିତି କାଟିପାରିବେ। ସବୁଠାରୁ ଇଜିଏଷ୍ଟ we. ଅନ୍ୟ କୌଣସି ମାପ ଚୁପ ଏସବୁ ଆପଣ କେବେ ବି ବ୍ୟବହାର କରିବେ ନାହିଁ। ଯାହା ସବୁଠାରୁ ସରଳ ହେବ, ତାହା ହିଁ ମୁଁ ଆପଣଙ୍କୁ କହୁଛି। ଯେତିକି ବଡ଼ ସର୍କଲ୍ ଦରକାର, ସେଇ ଅନୁସାରେ ମୁଁ ଗୋଟେ ପ୍ଲେଟ୍ ରଖିଦେଇଛି। ପ୍ଲେଟ୍ର ଚାରିପାଖରେ ମୁଁ ଯେଉଁ ଖଡ଼ି ନେଇଛି, ସେଇ ଖଡ଼ି ଥ୍ରୁରେ ମାର୍କ କରିଦେଇଛି। ତାପରେ ଅଳ୍ପ ଟିକେ ଟିକେ ହାଫ୍ ଇଞ୍ଚ ରଖିଛି ସାଇଡ଼୍ରେ ସିଲେଇ କରିବା ପାଇଁ। ତାପରେ ସର୍କଲ୍ ସବୁ କାଟି ଦେଇଛି। ମୁଁ ମାର୍କ କରିବା ପାଇଁ ଚକ୍ ଖଡ଼ିର ୟୁଜ୍ କରିଛି। ତେଣୁ ସେଇଠୁ ହିଁ ଆପଣ ଜାଣିପାରୁଥିବେ ମୁଁ କେତେ ବଡ଼ ଟେଲର। ଯେଉଁମାନେ ଷ୍ଟିଚିଂ କରନ୍ତି, ସେମାନଙ୍କ ପାଖରେ ମାର୍କ କରିବା ପାଇଁ ସ୍ୱତନ୍ତ୍ର ଖଡ଼ି ଥାଏ, ଯାହାକି ଚଟକା ଚଟକା ହେଇଥାଏ। ତ ମୁଁ ଏତେ ବଡ଼ ଟେଲର ନୁହେଁ, ସେଥିପାଇଁ ମୋ ପାଖରେ ସବୁତକ ସରଞ୍ଜାମ ନାହିଁ। ଛୋଟ ପିଲାମାନେ ଯେଉଁ ଖଡ଼ିରେ ଲେଖନ୍ତି, ଚକ୍ ଖଡ଼ି, ସେଇ ଖଡ଼ିରେ ହିଁ ମୁଁ ମାର୍କ କରିଛି। ଯଦି ଆପଣ କେବେ ବି ଷ୍ଟିଚିଂ କରିନାହାନ୍ତି, ମନ ଭିତରେ ଭାବୁଛନ୍ତି କି ଷ୍ଟିଚିଂ ପାଇଁ ବହୁତ ଗୁଡ଼ିଏ ଆଇଡ଼ିଆ ଦରକାର, ବହୁତ ଗୁଡ଼ିଏ ଜିନିଷ ଦରକାର, ତାହେଲେ ସେମିତି କିଛି ବି ନୁହେଁ। ଆପଣ ହାତ ସିଲେଇ କରିକି ମଧ୍ୟ ବହୁ ଜିନିଷ ତିଆରି କରିପାରିବେ, କିନ୍ତୁ ଅଧିକ ଟିକେ ଟାଇମ୍ ଲାଗିବ। ଯଦି ଆପଣ ଚାହୁଁଛନ୍ତି, ଗୋଟିଏ ଷ୍ଟିଚିଂ ମେସିନ୍ ମଧ୍ୟ ଆଣିପାରିବେ। ଷ୍ଟିଚିଂ କରିବା ବି ଗୋଟେ କଳା। ତା ସହିତ ମନ ଭିତରେ ଆଗ୍ରହ ଥିବା ଦରକାର। ଯଦି ଇଚ୍ଛା ଥିବ, ମନୁଷ୍ୟ ସବୁକିଛି କରିପାରିବ। ମୋର ଇଚ୍ଛା ଥିଲା ବୋଲି ମୁଁ ଆଜି ଷ୍ଟିଚିଂ କରୁଛି। ମୋର ବହୁତ ଦିନର ଇଚ୍ଛା ଥିଲା। ଲାଷ୍ଟକୁ ମୋର ମ୍ୟାରେଜ୍ ପରେ ଏ ଇଚ୍ଛାଟି ମୋ ହଜବେଣ୍ଡ ହିଁ ଫୁଲଫିଲ୍ କଲେ। ମୋର ମ୍ୟାରେଜ୍ ପରେ ମୋ ହଜବେଣ୍ଡ ମୋତେ ଆଉ ଗୋଟିଏ ନୂଆ ମେସିନ୍ କିଣିଦେଲେ। ମୋର ପୁରୁଣା ମେସିନ୍ ଆମ ଘରେ ମୁଁ ଛାଡ଼ି ଦେଇକି ଆସିଥିଲି। ମ୍ୟାରେଜ୍ ଟାଇମ୍ରେ ଆମ ଘରେ ସମସ୍ତେ କହିଲେ କି ମେସିନ୍ ନେଇକି ଯିବାଟା ଭଲ ଲାଗିବ ନାହିଁ, ସେଥିପାଇଁ ମୁଁ ମେସିନ୍ ଆଣିନଥିଲି। କିନ୍ତୁ ମୋ ହଜବେଣ୍ଡ ଯେବେ ଜାଣିଲେ ମୋତେ ଷ୍ଟିଚିଂ କରିବାକୁ ଭଲ ଲାଗେ, ସିଏ ମୋତେ ଗୋଟେ ନୂଆ ମେସିନ୍ ଆଣିକି ପୁଣି ଗିଫ୍ଟରେ ଦେଇଥିଲେ। ଯେତେବେଳେ ନିଜର ଇଚ୍ଛା ଥିବ, ସେତେବେଳେ ପରିବାର ସଦସ୍ୟ ସମସ୍ତେ ସାହାଯ୍ୟ କରିବେ ସେ କାମଟି ପାଇଁ। ମାଣ୍ଡିକୁ ସିଲେଇ କରିବାର ଶୈଳୀ ସମସ୍ତଙ୍କର ସମାନ ନୁହେଁ। ବହୁତ ଲୋକ ପ୍ରଥମେ ଯେଉଁ ସର୍କଲ୍ ମୁଁ କାଟିଥିଲି, ସେ ସର୍କଲ୍ ଦୁଇଟିକୁ ଯେଉଁ ଚାରିକଣିଆ କପଡ଼ା ମୁଁ କାଟିଥିଲି, ସେ କପଡ଼ା ଦେହରେ ପ୍ରଥମେ ଆଟାଚ୍ କରନ୍ତି। କିନ୍ତୁ ମୁଁ ଫାଷ୍ଟ କ'ଣ କରିଛି, ଯେଉଁ କପଡ଼ାଟି କାଟିଥିଲି, ଚାରିକଣିଆ ପିସ୍ ଦୁଇଟି କାଟିଥିଲି, ସେ ପିସ୍ ଦୁଇଟିକୁ ଯୋଡ଼ି ଦେଇକି ତା'ର ଦୁଇ ସାଇଡ଼୍ରୁ ମୁଁ ଷ୍ଟିଚ୍ କରିବି। ମଝି ଜାଗାଟା ଛାଡ଼ିଦେବି। ସେଇ ମଝି ଜାଗାରେ ହିଁ ତୁଳା ଆମେ ଭିତରକୁ ଇନସର୍ଟ କରିବୁ। ସେଥିପାଇଁ ସେ ଜାଗାଟା ଛାଡ଼ି ଦେଇକି ଦୁଇ ସାଇଡ଼୍ରୁ ମୁଁ ଷ୍ଟିଚ୍ କରିଦେବି। ଯେଉଁମାନେ ବିଗନର୍, ଯେଉଁମାନେ କେବେ ବି ସିଲେଇ ଏସବୁ କରିନାହାନ୍ତି ମାଣ୍ଡି, ସେମାନଙ୍କ ପାଇଁ ମୁଁ ଦେଖାଉଛି। ତେଣୁ ଯେଉଁ ୱେଟି ସବୁଠାରୁ ଇଜି ହେବ, ମୁଁ ସେଇ ୱେରେ ହିଁ ଦେଖେଇଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ମୁଁ କିଛି ଜାଗା ଷ୍ଟିଚ୍ କରିଛି ଆଉ କିଛି ଜାଗା ଛାଡ଼ି ଦେଇଛି। ତାପରେ ତଳୁ ପୁଣି ଆଉ କିଛି ଜାଗା ଷ୍ଟିଚ୍ କରିଛି। ମଝିରେ ଯେଉଁ ଜାଗାଟି ଫାଙ୍କା ରହିଲା, ସେଇ ମଝି ଜାଗାରେ ହିଁ ତୁଳା ଭିତରକୁ ଇନସର୍ଟ କରିହେବ। ସବୁ ଲୋକଙ୍କର ଅଲଗା ଅଲଗା ହବି ଥାଏ, ତ ମୋର ସେମିତି କିଛି ହବି ଅଛି, ଯାହା ମୁଁ ଆପଣଙ୍କ ସହିତ ସେୟାର କରିବାକୁ ନିଶ୍ଚୟ ଚାହିଁବି। ମୋତେ କବିତା ଲେଖିବାକୁ ବହୁତ ଭଲ ଲାଗୁଥିଲା, ବର୍ତ୍ତମାନ କିନ୍ତୁ ଲେଖିପାରୁନି ସମୟ ଅଭାବରୁ। ଠାକୁର ପୂଜା କରିବାକୁ ଭଲ ଲାଗେ। ତା ସହିତ କମ୍ପ୍ୟୁଟରରେ କିଛି ବି ଅପରେଟ୍ କରିବାକୁ ମୋତେ ଭଲ ଲାଗେ। କିଛି ନୂଆ ନୂଆ ଅପସନ୍, ତା'ର କାମ ଏସବୁ ଜାଣିବା ପାଇଁ ଭଲ ଲାଗେ। ମୁଁ କମ୍ପ୍ୟୁଟର ପାଖରେ ଘଣ୍ଟା ଘଣ୍ଟା ଧରି ବସିଯାଏ, ମୋତେ ସମୟ ହିଁ ଜଣାପଡ଼େ ନାହିଁ। ମୋର ବହୁତ ଫେଭରାଇଟ୍ ଜିନିଷ ଭିତରୁ କମ୍ପ୍ୟୁଟର ଆସେ। ତା ସହିତ ଆଉ ଗୋଟେ ଫେଭରାଇଟ୍ ଜିନିଷ ହେଉଛି ମେସିନ୍। ମୋତେ ଷ୍ଟିଚିଂ କରିବାକୁ ବି ବହୁତ ଭଲ ଲାଗେ।
ଦୁଇ ସାଇଡ଼୍ ଷ୍ଟିଚ୍ କରିସାରିଲା ପରେ ବର୍ତ୍ତମାନ ମୁଁ ସର୍କଲକୁ ନେଇଛି। ଯେଉଁ ସର୍କଲ ଦୁଇଟି ମୁଁ କାଟିଥିଲି ପ୍ଲେଟ୍ ପକାଇକି, ସେଇ ସର୍କଲକୁ ଗୋଟେ ସାଇଡ଼୍ରେ ରଖିକି ବାସ୍ ସିମ୍ପଲ୍ ଆମକୁ ଷ୍ଟିଚ୍ କରିବାର ଅଛି। ମଝିରେ ଗୋଟେ ଗୋଟେ ପ୍ଲିଟ୍ସ ଦେବାକୁ ପଡ଼ିବ, ଗୋଟେ ଗୋଟେ କୁଞ୍ଚ, ଯେମିତି ଆମର ଓଡ଼ିଆରେ କୁହନ୍ତି କୁଞ୍ଚ ବୋଲିକି, ସେମିତି ଗୋଟେ ଗୋଟେ କୁଞ୍ଚ ଦେଇକି ଆମକୁ ସିଲେଇ କରିବାକୁ ପଡ଼ିବ। କାହିଁକିନା ସର୍କଲ ଟିକେ ବଡ଼ ଅଛି, ତ ଗୋଟେ ଗୋଟେ କୁଞ୍ଚ ଦେଲେ ମଧ୍ୟ ସେ ମାଣ୍ଡି ବହୁତ ସୁନ୍ଦର ଲାଗିବ। ଯେଉଁମାନେ କେବେ ବି ଷ୍ଟିଚିଂ କରିନାହାନ୍ତି, ବିଗନର୍, ସେମାନଙ୍କ ପାଇଁ ମୁଁ ବହୁତ ପାଖରୁ ଦେଖାଇବା ପାଇଁ ଚେଷ୍ଟା କରିଛି। କିନ୍ତୁ ଯେଉଁମାନେ ଷ୍ଟିଚିଂ ଜାଣିଛନ୍ତି, ସେମାନଙ୍କ ପାଇଁ ଏ ଜିନିଷଟି ବହୁତ ଇଜି। ଯେତେବେଳେ ଷ୍ଟିଚ୍ କରିବେ, ଅଧା ଇଞ୍ଚ ଲେଖା ଛାଡ଼ିକି ଆପଣ ଷ୍ଟିଚ୍ କରିବେ। ଟିକେ ଟିକେ କପଡ଼ା ସାଇଡ଼୍ରେ ନ ରହିଲେ, ଯେତେବେଳେ ଆମେ ମାଣ୍ଡି ଉପରେ ବସିବା, ଛୋଟ ପିଲାମାନେ ତା ଉପରେ ଚଢ଼ିଯାଆନ୍ତି, ଗୋଡ଼ ପକାଇ ଦିଅନ୍ତି, ତ ସେଇ ସମୟରେ ସେ କପଡ଼ା ଚିରିଯିବ। ତେଣୁ ସାଇଡ଼୍ରେ ଅଧା ଇଞ୍ଚ ଲେଖା କପଡ଼ା ଛାଡ଼ିକି ଆପଣ ଗୋଲ କରି ବୁଲେଇବେ। ଆପଣ ଗୋଟେ ଥର ଟ୍ରାଏ କରନ୍ତୁ। ଯେଉଁମାନେ କେବେ ବି ଟ୍ରାଏ କରିନାହାନ୍ତି ଷ୍ଟିଚ୍ କରିବା, ସେମାନେ ଆରମ୍ଭ ତ କରନ୍ତୁ। ଗୋଟେ ଥର ଦୁଇଥର ଭୁଲ ହେବ, ତାପରେ ତୃତୀୟ ଥରକୁ ନିଶ୍ଚୟ ଠିକ୍ ହେବ। ଷ୍ଟିଚିଂ କରିସାରିଲା ପରେ ତକିଆର ମଝି ଜାଗା ଯେଉଁଠି ଫାଙ୍କା ଥିଲା, ସେଠି ତୁଳା ଭର୍ତ୍ତି କରିଦେବେ। ଯଦି ଆପଣଙ୍କ ପାଖରେ ତୁଳା ନାହିଁ, ପୁରୁଣା ତୁଳା ନାହିଁ, ତାହେଲେ ମାର୍କେଟରୁ ନୂଆ ତୁଳା ବି ଆପଣ କିଣିକି ଆଣିକି ଇନସର୍ଟ କରିପାରିବେ। ତୁଳା ରଖିସାରିଲା ପରେ ଯେଉଁ ଫାଙ୍କା ଜାଗାଟି ଅଛି, ତାକୁ ଛୁଞ୍ଚି ଏବଂ ସୂତା ସାହାଯ୍ୟରେ ନିଜ ହାତରେ ହିଁ ଷ୍ଟିଚ୍ କରିଦେବେ। ବାସ୍, ଆପଣଙ୍କର ମାଣ୍ଡି ରେଡ଼ି ହେଇଗଲା। ପ୍ଲେନ୍ ମାଣ୍ଡି ଯେତିକି ସୁନ୍ଦର ନ ଦେଖାଯାଉଛି, ଯେତେବେଳେ କଭର୍ କରିକି ଆମେ ମାଣ୍ଡି ଉପରେ ଲଗେଇଦେବା, ତାହା ଆହୁରି ଅଧିକ ସୁନ୍ଦର ଦେଖାଯିବ। କଭର୍ ଯେବେ ମୁଁ ତିଆରି କରିବି, ତାହା ମଧ୍ୟ ଆପଣଙ୍କ ସହିତ ସେୟାର କରିବି। ଛୋଟ ପିଲାମାନଙ୍କର ଯତ୍ନ, ସେମାନଙ୍କର ଖାଦ୍ୟପେୟ, ସେମାନଙ୍କର ପାଠପଢ଼ା, ଏସବୁ ଟପିକ୍କୁ ନେଇକି କିଛି ଭିଡ଼ିଓ ମୁଁ ଆନି ଆଣ୍ଡ ଅଂଶ ଚ୍ୟାନେଲରେ ସେୟାର କରେ। ତା ସହିତ ମୋର DIYର ଭିଡ଼ିଓ ମଧ୍ୟ ଆନି ଆଣ୍ଡ ଅଂଶ ଚ୍ୟାନେଲରେ ହିଁ ସେୟାର କରେ। ମୋର ଆଉ ଗୋଟିଏ ଚ୍ୟାନେଲ୍ ଅଛି ମୁଁ ଓଡ଼ିଆ, ସେଠି ମୁଁ ଠାକୁରଙ୍କର ପୂଜା ବିଷୟରେ ଭିଡ଼ିଓ ସେୟାର କରେ। ଯଦି ଆପଣ ପୂଜା ବିଷୟରେ ଭିଡ଼ିଓ ଦେଖିବାକୁ ଚାହାନ୍ତି, ତାହେଲେ ମୁଁ ଓଡ଼ିଆକୁ ଗୋଟେ ଥର ନିଶ୍ଚୟ ଭିଜିଟ୍ କରିବେ। ଆପଣ ୟୁଟ୍ୟୁବ୍ର ସର୍ଚ୍ଚ ବାର୍ରେ ମୁଁ ଓଡ଼ିଆ ଲେଖିକି ଏଣ୍ଟର କରିବେ, ଆପଣଙ୍କୁ ଚ୍ୟାନେଲର ଲିଙ୍କ୍ ଇଜିଲି ମିଳିଯିବ। ଆପଣ କେଉଁ ଟପିକ୍ରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହା କମେଣ୍ଟ ବକ୍ସରେ ଲେଖିବେ। ଯଦି ଆପଣ ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରିବାକୁ ଚାହୁଁଥିବେ, ତାହେଲେ ମୁଁ ଓଡ଼ିଆର ଇନଷ୍ଟାଗ୍ରାମ ID ମୁଁ ଓଡ଼ିଆ 84, ସେଠି ମଧ୍ୟ ଆପଣ ମେସେଜ୍ କରିପାରିବେ। ତକିଆ ତିଆରି କରିବା ସମୟରେ ବହୁତ ଗରମ ଲାଗୁଥିଲା, ବହୁତ ଝାଳ ବୋହିଛି। ତେଣୁ ଖରାପ ଲାଗିଲେ ବି ଛୋଟିଆ ଲାଇକ୍ଟେ ନିଶ୍ଚୟ କରିବେ, ସେୟାର କରିବେ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।